ଯଦି ଆମେ ପୁରୁଣା ବର୍ଷର ବଜେଟକୁ ଦେଖିବା ଆଉ ଏ ବର୍ଷର ବଜେଟକୁ କ'ଣ ଆଶା କରାଯାଇପାରିବ ତା ଆକଳନ କରିବା, ତାହେଲେ କହିବା, ତାହେଲେ ଦେଖନ୍ତୁ, ଆମେ 2024 ଆଉ 25 ବର୍ଷରେ ଯେଉଁ କେଉଁ କେଉଁ କ୍ଷେତ୍ରରେ, କେଉଁ କେଉଁ ସେକ୍ଟରରେ ସରକାର ଅଧିକ ଗୁରୁତ୍ୱ ଦେଇଥିଲେ ତାର ନଜର ପକାଇବା। ପ୍ରତିରକ୍ଷାକୁ ଅଧିକ ଗୁରୁତ୍ୱ ଦେଇଥିଲେ। ପ୍ରତିରକ୍ଷା ଦେଖନ୍ତୁ, ପ୍ରତିରକ୍ଷା କାରଣ ଦେଶର ଯେଉଁ ପ୍ରତିରକ୍ଷା ସେକ୍ଟରକୁ ଷ୍ଟ୍ରଙ୍ଗ କରିବା ପାଇଁ ସରକାର ବଜେଟ୍ ଅଧିକ ବ୍ୟବହାର କରିଥାନ୍ତି। ଯଦି ପ୍ରତିରକ୍ଷା କ୍ଷେତ୍ରରେ କହିବା, ତାହେଲେ ପାଖାପାଖି 6,21,941 କୋଟି ଟଙ୍କା ବ୍ୟବହାର ରହିଥିଲା। ଯଦି 25-26 କଥା କହିବା, ଅର୍ଥ ବିଗତ ବର୍ଷର କଥା ଆମେ କହିବା, 25-26ରେ ସେଇ ପ୍ରତିରକ୍ଷା କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ଅର୍ଥ ଦେଖନ୍ତୁ, 4,91,732 କୋଟି ଟଙ୍କାର ଗୋଟେ ବଜେଟ୍ ଉପସ୍ଥାପନ କରାଯାଇଥିଲା ପ୍ରତିରକ୍ଷା କ୍ଷେତ୍ରରେ। ତାପରେ ଗ୍ରାମୀଣ ବିକାଶ କଥା କୁହନ୍ତୁ, ଗୃହ ମନ୍ତ୍ରାଳୟ କଥା କୁହନ୍ତୁ, କୃଷି କଥା କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କଥା କୁହନ୍ତୁ, ସ୍ୱାସ୍ଥ୍ୟ, ସହରାଞ୍ଚଳ ବିକାଶ ଏବଂ IT, telecom କ୍ଷେତ୍ରରେ ମଧ୍ୟ ଏଇ ସେକ୍ଟର ଗୁଡ଼ିକରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ତେଣୁ ପ୍ରତିରକ୍ଷା କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯାଇପାରେ ଏ ବଜେଟ୍ରେ ମଧ୍ୟ, ତାହା ମଧ୍ୟ ଆମେ ଆକଳନ କରାଯାଇପାରେ ବା ଏ ଆଶା ମଧ୍ୟ କରାଯାଇପାରେ। ଯଦି ପୁରା କ୍ଷେତ୍ରକୁ ଆମେ ଦେଖିବା, ତାହେଲେ ଦେଖନ୍ତୁ, 24 ଆଉ 25 ମସିହାର ଯେଉଁ ବଜେଟ୍ କଥା ଆମେ କହିବା, ତାହେଲେ ପରିବହନ ରାଜପଥ କ୍ଷେତ୍ରରେ ମଧ୍ୟ 2,78,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରାଯାଇଥିଲା। ଅର୍ଥ ଯେଉଁ କମ୍ୟୁନିକେସନକୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଏବଂ ରେଳବାଇ କ୍ଷେତ୍ରରେ ମଧ୍ୟ ଯଦି କଥା କହିବା, 24-25ରେ 2,55,393 କୋଟି ଟଙ୍କା ବଜେଟ୍ ଉପସ୍ଥାପନ କରାଯାଇଥିଲା। ସେଭଳି 25-26 କଥା ଆମେ କହିବା, ତାହେଲେ ଗ୍ରାମୀଣ ବିକାଶ କ୍ଷେତ୍ରରେ ମଧ୍ୟ 2,66,817 କୋଟି ଟଙ୍କା ବଜେଟ୍ ଉପସ୍ଥାପନ କରାଯାଇଥିଲା। ତେଣୁ ଏ କ୍ଷେତ୍ରରେ କୁହାଯାଇପାରେ, ଯେହେତୁ ବର୍ତ୍ତମାନ ଦେଶ ବିଶ୍ୱରେ ଯେଉଁ ଯୁଦ୍ଧକୁ ନେଇ ଗୋଟେ ଆଶଙ୍କା ସୃଷ୍ଟି ହେଉଛି ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଗୁରୁତ୍ୱ ଦିଆଯାଉଛି, ଅପରେସନ ସିନ୍ଦୁର କଥା ବିଗତ ବର୍ଷରେ ଆପଣ ଦେଖନ୍ତୁ, ତାକୁ ଗୁରୁତ୍ୱ ଦେଲେ ହୁଏତ ପ୍ରତିରକ୍ଷା କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦିଆଯାଇପାରେ।
ବିଲକୁଲ, ଏବଂ ଦର୍ଶକଙ୍କ ସାମନାରେ ଏ ଥିଲା ଚିଠା, ବିଗତ ବର୍ଷମାନଙ୍କରେ କେଉଁ କ୍ଷେତ୍ରରେ ସରକାର କେତେ ଟଙ୍କା ବ୍ୟୟବରାଦ କରିଥିଲେ ବା ବଜେଟ୍ରେ କ'ଣ ସବୁ ରହିଥିଲା ପ୍ରାବଧାନ। ତେଣୁ ଚଳିତ ବର୍ଷ ତାକୁ ଆଧାର କରି କ'ଣ ସବୁ ପରିବର୍ତ୍ତନ ହେଉଛି ବା କ'ଣ ସବୁ ବଢ଼ୁଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଯଦି ଆମେ କହିବା ଜିଏସଟି କୁ ନେଇକି ଯେତେବେଳେ ବିଭୁ, ପ୍ରଥମ କଥା ହେଉଛି ଆମେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ବଜେଟକୁ ନେଇକି ଯେଉଁ ସ୍ୱତନ୍ତ୍ର ଉପସ୍ଥାପନା ଦେଖାଉଛନ୍ତି, ସେଥିରେ ଆମର ଲକ୍ଷ୍ୟ ହେଉଛି ଗ୍ରାମାଞ୍ଚଳରେ ରହୁଥିବା ଲୋକଟିଏ ମଧ୍ୟ ବୁଝିବା ଦରକାର ଯେ ବଜେଟ କ'ଣ। ସେଥିପାଇଁ ଯେତେ ସରଳ ଭାଷାରେ ହୋଇପାରିବ ଆମେ ସେମାନଙ୍କ ନିକଟରେ ସବୁ ତଥ୍ୟ ପହଞ୍ଚାଇବା ପାଇଁ ଚାହୁଁଛନ୍ତି। ଏବଂ ଜିଏସଟି କଥା ଯେତେବେଳେ ଆମେ ଆଲୋଚନା କରୁଛନ୍ତି, ସବୁକୁ ଯଦି ଆମେ କହିବା, ଭାରତର ଇଏ ହେଉଛି ଗୋଟିଏ ଏକତ୍ରିତ କର, ଯେଉଁ କର ସେବା ଏବଂ ସର୍ଭିସ କୁହନ୍ତୁ କିମ୍ବା ସାମଗ୍ରୀ, ଯେଉଁଥିରେ କି ଏକତ୍ରିତ କର ଲାଗୁ ହୋଇଥାଏ, କିଣାବିକାରେ ଲାଗୁ ହୋଇଥାଏ। ଆଉ ଜିଏସଟି ଲାଗୁ ହେବା ଦ୍ୱାରା କ'ଣ ହୋଇଥାଏ ନା, ଏଥିରେ ବ୍ୟବସାୟ ଆହୁରି ସହଜ ହୋଇଥାଏ, ଦର ମଧ୍ୟ ସ୍ପଷ୍ଟ ହୋଇଥାଏ, ଏକାଧିକ ଟ୍ୟାକ୍ସ ଆପଣଙ୍କୁ ଦେବାକୁ ପଡ଼ିନଥାଏ। ଯେମିତିକି ପୂର୍ବରୁ ଭ୍ୟାଟ୍ ଥିଲା, ଭ୍ୟାଲ୍ୟୁ ଆଡେଡ୍ ଟ୍ୟାକ୍ସ ଥିଲା, ତା ସହିତ ସର୍ଭିସ ଟ୍ୟାକ୍ସ ଥିଲା ଏବଂ ତା ସହିତ ଆପଣଙ୍କୁ ଏକ୍ସାଇଜ ଡ୍ୟୁଟି ମଧ୍ୟ ଦେବାକୁ ପଡ଼ୁଥିଲା। ତେଣୁ
Driven by
The all-new Seltos, badass forever.
Kia.
ବଜେଟ୍ରେ ଓଡ଼ିଶାକୁ ଫୋକସ୍ ମିଳିଛି। ବଜେଟ୍ରେ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ, କେନ୍ଦ୍ର ଅର୍ଥମନ୍ତ୍ରୀ କ'ଣ କହିଛନ୍ତି? କାର୍ଯ୍ୟକ୍ଷମ ହେବ 20ଟି ଜାତୀୟ ଜଳମାର୍ଗ। ଓଡ଼ିଶାରେ କାର୍ଯ୍ୟକ୍ଷମ ହେବ ଜାତୀୟ ଜଳମାର୍ଗ 5। ଗୋଟେ ବଡ଼ ସୂଚନା, ତାଳଚେର ଆଉ ଅନୁଗୁଳ ସହିତ ଏହାକୁ ସଂଯୋଗକରଣ କରାଯିବ। ତାଳଚେର ଅନୁଗୁଳ ସହିତ ସଂଯୋଗକରଣ ହେବ, କଳିଙ୍ଗନଗର ସହିତ ସଂଯୋଗ ହେବ ପାରାଦୀପ ଆଉ ଧାମରା। ଏ ବାବଦରେ ଆଜି ଘୋଷଣା କରାଯାଇଛି ବଜେଟ୍ରେ। ବଜେଟ୍ରେ ୟାକୁ ଫୋକସ୍ ଦିଆଯାଇଛି, କେମିତି ଜଳମାର୍ଗ ବିକଶିତ ହେବା ଦ୍ୱାରା ଆହୁରି ଅର୍ଥନୀତି ଗତି ପାଇବ ଏବଂ ଜଳମାର୍ଗ ଜରିଆରେ ଯେହେତୁ ବେପାର ବାଣିଜ୍ୟ ବଢ଼ିଛି, ତେଣୁ ବନ୍ଦର ଭିତ୍ତିକ ଶିଳ୍ପକୁ ଆହୁରି ବଢ଼ାଇବା ପାଇଁ ଏ ଜଳମାର୍ଗ କଥା କୁହାଯାଇଛି ଆଜି ବଜେଟ୍ରେ। ୟାର ମଧ୍ୟ ଅନେକ ଗୁରୁତ୍ୱ ରହିଛି, ୟାର ମଧ୍ୟ ଅର୍ଥ ରହିଛି। କଳିଙ୍ଗନଗର ସହିତ ପାରାଦୀପ ଧାମରାକୁ ସଂଯୋଗ କରାଯିବ। କେମିତି ଜଳମାର୍ଗ ଜରିଆରେ ଆହୁରି ଶିଳ୍ପ ବିକାଶ କରିବ, ଏ ବାବଦରେ ଅଧିକ ଆଲୋଚନା କରିବା। ମୋ ସହିତ ସୁଧାଂଶୁ ରଞ୍ଜନ ପ୍ରଧାନ, ଅର୍ଥନୀତି ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ତ ପ୍ରଧାନ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଓଡ଼ିଶା ପାଇଁ ଆଜି କ'ଣ କ'ଣ ଘୋଷଣା ହେଇଛି ଏ ବାବଦରେ ଟିକେ ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ତାପରେ ଆଜି ପୁରା ବଜେଟ୍ର ମୁଖ୍ୟାଂଶ ଗୁଡ଼ିକ ଜାଣିବା।
ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ର ଅର୍ଥମନ୍ତ୍ରୀ ଯୋଉ ବଜେଟ ଉପସ୍ଥାପନା କରିଛନ୍ତି, ସେଥିରେ ଓଡ଼ିଶା ସମେତ କର୍ଣ୍ଣାଟକ, ଗୋଆ ଆଉ ଆନ୍ଧ୍ରପ୍ରଦେଶ ଏଇଭଳିଆ କେତେଟା ମିନେରାଲ ସେକ୍ଟରର ଯୋଉ ଷ୍ଟେଟ୍ ଅଛନ୍ତି, ତାକୁ ନେଇକରି ଗୋଟେ ରେୟାର ଆର୍ଥ ମିନେରାଲ ହବ୍ ବା କରିଡର କରିବେ ବୋଲି ଘୋଷଣା କରିଛନ୍ତି। ତାଳଚେର, ଅନୁଗୁଳ ଆଉ ଧାମରା ସାଙ୍ଗରେ ଯୋଉ ସଂଯୋଗୀକରଣ ହବ, ତାର ଯୋଉ ପରିପ୍ରେକ୍ଷୀଣ ସେମାନେ ବି ତାଙ୍କର ବଜେଟରେ ଉପସ୍ଥାପନା କରିଛନ୍ତି। ତ ବେସିକାଲି ଦେଖିବାକୁ ଗଲେ ଓଡ଼ିଶାକୁ ଆମର ଇନଫ୍ରାଷ୍ଟ୍ରକ୍ଚରର ଯେତେ କେମିତି ଡେଭଲପ କରିବ, କାରଣ ଆମର ଓଡ଼ିଶା ହେଉଛି ଗୋଟେ ରିଚ୍ ମିନେରାଲ ଷ୍ଟେଟ୍। ଯୋଉ ମିନେରାଲ ଷ୍ଟେଟ୍ର ଯୋଉ ର ମେଟେରିଆଲ ଗୁଡାକ, ତାକୁ ନେଇକରି କମିଂ ଜିନିଷ ଯୋଉ ଡେ ଗୁଡାକରେ ଅନ୍ୟାନ୍ୟ ଷ୍ଟେଟକୁ ବି ଯାଇପାରିବ ଠିକ ଭାବରେ, ଏଠି ବି ତାର ମ୍ୟାନୁଫ୍ୟାକ୍ଚରିଂ ଜିନିଷଟା ଠିକରେ ହେଇପାରିବ। ତ ସେଇଟାକୁ ଆଖି ଆଗରେ ରଖିକିରି ବିଭିନ୍ନ ପ୍ରକାର
ସୁଧାଂଶୁ ବାବୁ, ମୁଁ ଗୋଟେ କଥା ସରଳରେ ଆପଣଙ୍କ ଠାରୁ ବୁଝିବା ପାଇଁ ଚାହିଁବି ଯେ ସୁଧାଂଶୁ ବାବୁ, ଆପଣ ଶୁଣିପାରୁଛନ୍ତି ମତେ? ସୁଧାଂଶୁ ବାବୁ, ଶୁଣିପାରୁଛନ୍ତି?
ଆଜ୍ଞା।
ମୁଁ ଗୋଟେ କଥା ସରଳରେ ବୁଝିବି, ଓଡ଼ିଶା ପାଇଁ ଯାହା କରାଯାଇଛି ତା ଦ୍ୱାରା ଓଡ଼ିଶାର ଲୋକଙ୍କୁ କ'ଣ ଫାଇଦା ହେବ, ଟିକେ ସରଳରେ ବୁଝେଇ ଦିଅନ୍ତୁ। ଯଦି ଚାକିରି ମିଳିବାର ଅଛି, କେତେ ଚାକିରି ମିଳିବ? ଯଦି ଏସବୁ ସଂଯୋଗୀକରଣ ଫଳରେ ଇନଫ୍ରାଷ୍ଟ୍ରକ୍ଚର ବଢ଼ିଲା କିମ୍ବା କୌଣସି ପ୍ରକାରର ଉନ୍ନତି ହେଲା, ତାହେଲେ ଓଡ଼ିଶାର ଲୋକମାନେ କୋଉ ପ୍ରକାରର ସୁବିଧା ପାଇବେ, ଟିକେ ବୁଝେଇ ଦିଅନ୍ତୁ।
ଦେଖନ୍ତୁ, ପ୍ରଥମେ ହେଲା ଆମର ବଜେଟର ଯଦି ଆଖି ଆଗରେ ରଖିକିରି ଓଡ଼ିଶାର ଲୋକମାନଙ୍କର ବେନିଫିଟ ବା ଲୋକମାନଙ୍କର ଯୋଉ ସୁବିଧା ଅସୁବିଧା ଏସବୁ ଜିନିଷକୁ ଆମେ ଦେଖିବା। ପ୍ରଥମେ ହେଲା ଏଇ ଯୋଉ ଇନଫ୍ରାଷ୍ଟ୍ରକ୍ଚରଟା ଡେଭଲପ କରାଯିବ, ଏଇ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ ଦ୍ୱାରା କିଛି ଜବ୍ କ୍ରିଏସନ ହବ, କିଛି ବିଭିନ୍ନ ଜାଗାରୁ ଇନଭେଷ୍ଟମେଣ୍ଟ ବି ଆସିବ, ତା ଦ୍ୱାରା ଲୋକମାନଙ୍କ ପାଖରେ ଚାକିରିର ସୁଯୋଗ ବାହାରିବ। ତା ଦ୍ୱାରା ଏଠି ମ୍ୟାନୁଫ୍ୟାକ୍ଚରିଂ ଜିନିଷ କିଛି ଏକ୍ସଟ୍ରା ଇନଭେଷ୍ଟମେଣ୍ଟ କରିହବ। ତା ଦ୍ୱାରା ଆମମାନଙ୍କର ଯୋଉ ର ମେଟେରିଆଲର ଏଠି ଯୋଉ ଜିନିଷ ଗୁଡାକ ଅଛି, ତାକୁ ନେଇକିରି ଆମେ କେମିତି ଆଗାମୀ ଦିନରେ ତାକୁ ପ୍ରଡ୍ୟୁସ କରିପାରିବା, ସେସବୁ ଜିନିଷରେ ନିଶ୍ଚିତ ରୂପେ ଏଇଟା ଗୋଟେ ସହାୟକ ହବ।
ଓକେ, ସୁଧାଂଶୁ ବାବୁ, ଆଉ ଗୋଟେ କଥା ବୁଝିବା ପାଇଁ ଚାହିଁବି, ବ୍ୟକ୍ତିଗତ ଭାବରେ ଜଣେ ଅର୍ଥନୈତିକ ବିଶେଷଜ୍ଞ ହିସାବରେ ଆପଣଙ୍କୁ ଏ ବଜେଟଟି କୋଉ କୋଉ ଦିଗରୁ ଭଲ ଲାଗିଲା ଆଉ କୋଉ କୋଉ ଦିଗରୁ ଖରାପ ଲାଗିଲା?
ଦେଖନ୍ତୁ, ଏଇଟା ବଜେଟ ଏବେ ସରିବାର 5 ମିନିଟ ବା 10 ମିନିଟ ପୂର୍ବରୁ ହିଁ କେବଳ
ମାନେ ଯେତିକି ଶୁଣିଛନ୍ତି, ସୁଧାଂଶୁ ବାବୁ, ଯେତିକି ଶୁଣିଛନ୍ତି ଆପଣ।
ବଜେଟରେ ଅର୍ଥମନ୍ତ୍ରୀ ଯେତେବେଳେ ଉପସ୍ଥାପନ କରନ୍ତି, ସେତେବେଳେ ସମ୍ପୂର୍ଣ୍ଣ ବଜେଟଟା ବି ଆସିନଥାଏ।
ହଁ ହଁ ହଁ
ସମ୍ପୂର୍ଣ୍ଣ ବଜେଟଟା ଯେତେବେଳେ ଏଇଟା ଆସିବ, ତାପରେ ହିଁ ୟା ଉପରେ ଗୋଟେ କିଛି ଦିଗ ରଖିଲେ ହିଁ ଉଚିତ ମନେ କରିବି। କାରଣ
ତଥାପି ସୁଧାଂଶୁ ବାବୁ, ଆପଣ ଯେତିକି ଶୁଣିଛନ୍ତି, ସେ ଭିତରୁ ଆପଣଙ୍କୁ କଣ ଲାଗିଲା କି ଛାଡ଼ିଦେଲେ ନିର୍ମଳା ମ୍ୟାଡାମ ନା ସବୁ କହିଛନ୍ତି?
ନା, କିଛି ତ ନିଶ୍ଚିତ ଛାଡିଛନ୍ତି ମତେ ଲାଗୁଛି, କାରଣ ସେ ସବୁ ସେଣ୍ଟେନ୍ସ ଗୁଡାକ ମୁଁ ବହୁତ କ୍ଲୋଜଲି ତାଙ୍କୁ ୱାଚ୍ କରୁଥିଲି। ସେ ସବୁ ଦିଗ ଗୁଡାକ ସେ କମ୍ପ୍ଲିଟ କରିପାରିନାହାନ୍ତି। ସେଟା ବି ସମ୍ଭବ ନୁହେଁ। ଏତେ କମ ସମୟ ଭିତରେ ଭାରତର ଗୋଟେ ଏଡ ବଡ ଅର୍ଥନୀତିକୁ ଦେଢ ଘଣ୍ଟା ଭିତରେ ତାକୁ କମ୍ପ୍ଲିଟ କରିବା ବିଭିନ୍ନ ପ୍ରକାର ପାର୍ଟକୁ ରଖିକିରି, ଏଇଟା କେବେ ବି ସମ୍ଭବ ନୁହେଁ। ତେଣୁକରି ସିଏ ଯେତିକି ପାରିଛନ୍ତି, ତାଙ୍କ ଦ୍ୱାରା ଯେତିକି ସମ୍ଭବ, କାରଣ ସମୟ ଭିତରେ ସେ ଯେତିକି ଜିନିଷ ଟଚ୍ କରିପାରିବେ, କେବଳ ସେତିକି ଜିନିଷ ହିଁ ତାଙ୍କୁ କୁହାଯାଇଛି କରିବା ପାଇଁ।
ସୁଧାଂଶୁ ବାବୁ, ଯେତିକି ଯେତିକି ଟଚ୍ କରିପାରିଛନ୍ତି ସେଥିରେ ଯେତିକି ନିର୍ମଳା ମ୍ୟାଡାମ ଟଚ୍ କରିପାରିଛନ୍ତି, ସେ ଭିତରେ ଆପଣଙ୍କୁ ସବୁଠାରୁ ପଜିଟିଭ ପଏଣ୍ଟ କୋଉଟା ଲାଗିଲା, ଯାହାକୁ ଦେଖିକି ଲାଗିଲା ଯେ ଏଇଥିରେ କିଛି ଗୋଟେ ୟୁନିକନେସ୍ ଅଛି, ଯୋଉ ଜିନିଷ ଭାରତକୁ ଆଗକୁ ନେବା ପାଇଁ ହେଲ୍ପ କରିବ?
ତାପରେ ଯେତେବେଳେ ସମ୍ପୂର୍ଣ୍ଣ ଦିଗ ଗୁଡାକ ଆସିବ, ତା ଉପରେ କମେଣ୍ଟ କରିହବ ନିଶ୍ଚିତ ଭାବରେ ଏଇ ପର୍ଟିକୁଲାରଲି ଏଇ ବଜେଟରେ ତାଙ୍କ କଥାବାର୍ତ୍ତାରୁ ବା ତାଙ୍କ ଭାଷଣରୁ ମତେ ଯେତିକି ଲାଗିଲା ଯେ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଫୋକସ କରୁଛି ବେସିକାଲି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଗୁଡାକ ଉପରେ, ଯୋଉଟା କି ବେନିଫିଟ ଗୋଟେ କରେଣ୍ଟ ବଜେଟ ଉପରେ ସାଙ୍ଗେ ସାଙ୍ଗେ ନଥାଏ। ମାନେ ଆଜି ଡେଟ୍ରେ ଯୋଉ ବଜେଟ ଉପସ୍ଥାପନ ହେଇଛି, ତାର ବେନିଫିଟଟା କେବଳ ଗୋଟେ ବର୍ଷ 2 ବର୍ଷ ୟା ଭିତରେ ନଥାଏ। କ୍ୟାପିଟାଲ ଏକ୍ସପେଣ୍ଡିଚର ବା ଇନଫ୍ରାଷ୍ଟ୍ରକ୍ଚରର ଯୋଉ ଏକ୍ସପେଣ୍ଡିଚର ଗୁଡା ଥାଏ, ସେଟା କମିଂ 3-4 ଇୟର୍ସ ପରେ ହିଁ ତାର ବେନିଫିଟ ଗୁଡାକ ଆସେ। ସେଟା ବିଭିନ୍ନ ଏମ୍ପ୍ଲୟମେଣ୍ଟ ଆଙ୍ଗେଲରେ ହଉ, ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ମାଧ୍ୟମରେ ହଉ, ବିଭିନ୍ନ ପ୍ରକାର ଜବ୍ କ୍ରିଏସନରେ ହଉ, ଏଇ ସବୁ ଜିନିଷ ଫ୍ୟାକ୍ଟର ଗୁଡାକ ଆସିସାରିଲା ପରେ ହିଁ ତାର ବେନିଫିଟଟା ଜଣାପଡ଼ିବ।
ତ ୟାର ଇମ୍ପ୍ଲିମେଣ୍ଟେସନ ପାଇଁ ଯଦିଓ ସମୟ ଲାଗିବ, କିନ୍ତୁ ବେନିଫିଟ୍ ଗୋଟେ ଦୀର୍ଘ ଭିଜନ ରଖିକି କରାଯାଇଛି କି, ଅର୍ଥାତ୍ ଯେଉଁ ଅର୍ଥନୀତି ଆଡ଼କୁ ଆମେ ଏବେ ଅଗ୍ରସର ହେଉଛନ୍ତି, ଯେଉଁ ବିକଶିତ ଭାରତର ରୋଡମ୍ୟାପ୍ କଥା କୁହାଯାଉଛି, ସେ ଦିଗରେ ଇଏ ବଜେଟ୍ ଆଗକୁ ନେବ କି? ଆପଣ କ'ଣ କହିବେ?
ମତେ ତ ତାଙ୍କ ଭାଷଣରୁ ଲାଗୁଛି ଯେ ଗଭର୍ଣ୍ଣମେଣ୍ଟର ଗୋଟେ କ୍ଲିୟର ଭିଜନ ଅଛି ଯେ କମିଂ 2 ଟୁ 3 ଇୟର୍ସ ପରେ ଯେ ଅର୍ଥନୀତିକି କୋଉ ଡାଇରେକ୍ସନରେ ସେମାନେ ଦେବାକୁ ଚାହୁଁଛନ୍ତି। ଯେମିତି ଆଜି ଡେଟ୍ରେ ଆମର ବିଶ୍ୱର ମାନେ ଲଗାତାର ଦ୍ୱିତୀୟ ବର୍ଷ ହେଲା ସବୁଠୁ ଦ୍ରୁତ ଅର୍ଥନୀତି ଭାବରେ ଆମ ଭାରତକୁ ଗଣାଯାଉଛି। ତ ସେଇ ଯୋଉ ଇକୋନୋମିକଟା ଗ୍ରୋଥ ଅଛି, ସେଟାକୁ ମେଣ୍ଟେନ କରିବାକୁ ପଡିବ, ତାକୁ ଆହୁରି ତାକୁ କେମିତି ଗତିଶୀଳ କରିବାକୁ ପଡିବ, ସେଇ ଦିଗକୁ ଯାଇକିରି ସେ ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚରାଲ ପ୍ରୋଜେକ୍ଟ ଉପରେ ହିଁ ଗୁରୁତ୍ୱ ଆରୋପ କରିଛନ୍ତି।
ନିହାତି ଭାବରେ ଉଦିତ, ଆମେ ସୁଧାଂଶୁ ବାବୁଙ୍କ ପାଖକୁ ଯିବା, କିନ୍ତୁ କିଛି।